ବିଭିନ୍ନ ଦାବି ନେଇ ଅଗ୍ନିଶମ କର୍ମଚାରୀମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ପୋଲିସ କର୍ମଚାରୀମାନଙ୍କ ସହିତ ସମାନ ଭତ୍ତା ଦରମା ପ୍ରଦାନ କରିବା, ଓଡ଼ିଶା ଅଗ୍ନିଶମ ସଂସ୍ଥାର କର୍ମଚାରୀ ସଂଘକୁ ସରକାରୀ ପଞ୍ଜୀକରଣ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଓଡ଼ିଶା ଅଗ୍ନିଶମ ବିଭାଗ କର୍ମଚାରୀ ଅବସର ନେଲେ ତାଙ୍କୁ ତୁରନ୍ତ ପେନ୍ସନ୍ ପ୍ରଦାନ କରିବା, ରାଜ୍ୟର ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଅଗ୍ନିଶମ କର୍ମଚାରୀଙ୍କୁ 8 ଘଣ୍ଟା ଡ୍ୟୁଟିରେ ମୁତୟନ କରିବା ଆଦି ଦାବି ନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ପ୍ରାୟ 341 ଷ୍ଟେସନ ଆଗରେ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀ। କେବେ ସରକାର ଏମାନଙ୍କ ଦାବି ପୂରଣ କରିବେ, ତାହା ହିଁ ଅପେକ୍ଷା ରହିଲା। Bureau report, News Time Pro.